ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଇଁ ନବୀନ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ କୋଶଲି କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯେନ୍ ଦିନ କି ଆପଣଙ୍କର ଲାଗି ଚାଷବାସ ବିଷୟରେ ଭିନ୍ନ ଭିନ୍ନ ପ୍ରକାରର ଭିଡ଼ିଓ ଡେଲି ଅପଲୋଡ଼ କରାହେସି। ମୁଇଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓରେ କହିବାର ଅଛି ଯେ ଭାଜି ଶାଗ ବା କୋସଲା ଶାଗ କେନ୍ତା କରି ବୁନା ଯାଏସି। ଆପଣ ଏଇଟା ଦେଖୁଥିବେ, ବୁନା ହେଇଛେ କୋସଲା ଶାଗ, ଯେନ୍ଟା 3-4 ଦିନ ହଉଥିବା, ଏଇଟା ଆଙ୍କ୍ରି ଗଲାନ। ବାକି ଇଥିର୍ ବାବଦରେ ପୁରା ଫୁଲ୍ ଡିଟେଲ୍ସ ବତାମି, ଭିଡ଼ିଓକେ ପୁରା ଦେଖିବେ। ଆଉ ଯଦି ଆମର ଭିଡ଼ିଓ ତିନ୍ ଆପଣମାନେ ନୂଆ ଅଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିନେବେ। କାଁ କରି ବେଲେ ଆପଣ ଜାଣୁଥିବେ, ଭିଡ଼ିଓଟେ ବନାବାରଟା ବହୁତ କଡ଼ା ହେଇଯାଉଛେ। ଆଉ ଆପଣଙ୍କୁ ଦେଖାମି, ପୁରା ଭିଡ଼ିଓରେ ଦେଖୁନ୍ ଲାଷ୍ଟ ତକ୍। ଦେଖୁନ୍ ଆଜ୍ଞା, ଇ ଭାଜି ଶାଗ ବା କୋସଲା ଶାଗର କଥା ଯଦି କହେମା ତ ଏଥିର୍ନୁ ବଢ଼ିଆ ଚାଷ୍ ଇହାନି କିଛି ନାଇନ। କାଁ କରି ବେଲେ ଇଟା 20 ଦିନ ଚାଷୀକେ ପୁରା ଫାଇଦା ଦେଇନେସି। ଶାଗଟା ତାର୍ ମାନେ ଅମଲ ହେଇଯାଏସି, ଯେନ୍ଥିର୍ ଲାଗି ଚାଷୀ ଇ ଶାଗକେ କେତନି କେତେ ପସନ୍ଦ କର୍ସି ଆଉ ଚାଷ୍ କର୍ସି। କିନ୍ତୁ ଅଧା ଚାଷୀ ଅଛନ୍, ଇ ଶାଗଟା କେନ୍ତା କରି ବୁନା ଯାଏସି ସେଟା ବି ନୁହେଁ ଜାନବାର୍ ତେଲ୍। ତେଣୁକରି ତାହାକୁ ଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖବାର୍କେ ପଡ଼ବା। ଦେଖୁନ୍, ଆପଣ ତ ଜୁତା କଷା ସବୁ ଜମିରେ କରସନ୍, ଠିକ୍ ହେନ୍ତା ଇତିନ୍ ଗଲା ଜୁତା ଜୁତି କରି କରି ଆପଣ ଭାଜି ମଞ୍ଜି କେଜେକେ ଆନିକରି 2 କେଜି 15 ଡିସମିଲ୍ ଯାଏସି, କେଜେକେ 7 ଡିସମିଲ୍ ଯାଏସି। ତ ହେ ହିସାବେ ଆନିକରି ଆପଣ ବୁନିକରି ଆଉ ନଙ୍ଗଲ ଥିନ୍ କିମ୍ବା ରୁଟାଭେଟରରେ ଗାର୍ ଗାର୍ ଘିଚି ନେବେ। ଦେଖୁନ୍, ଇଟା ଯେନ୍ତା ଆଙ୍କ୍ରି ଯେନ୍ତା ପାତଲ ନାଇଁ କି ଭଲ୍ ନାଇଁ, ଏନ୍ତା ବୁନବେ। ଗାର୍ ଗାର୍ ଘିଚି ନେବେ ଆଉ ପାଏନ୍କେ ଚପେଇ ନେବେ। ପାଏନ୍ ଦେଇ ସାରିଲା ବାଦ ଇ ଭାଜି ଶାଗଟା ବା କୋସଲା ଶାଗଟା 3ରୁ 4 ଦିନ ଭିତରେ ପୁରା ବଗବଗା ହେଇକରି ଆଙ୍କିବା। ଏଇଟା ଦେଖୁଥିବେ, 3-4 ଦିନ ହଉଛି ଆମେ ପାଏନ୍ ଦେବାର୍, ବାକି ପୁରା ବଗବଗା ହେଇକରି ଆଙ୍କିବା। ଏଇଟାକେ ଆପଣ ଯେତେବେଲେ ଆଙ୍କିବା, ୟୁରିଆ ଗ୍ରୋମର ସାର ଟିକେ ଦେଇକରି 15 ଦିନ ଭିତରେ ଏଇଟା ପୁରା ବଢ଼ିଯିବା, ଘିଚବାର୍ ଲାୟକ ହେଇଯିବା। ଆଉ ଆପଣ 15 ଦିନ 20 ଦିନ ବାଦ ଇଟାକେ ଘିଚି ପାରବେ, ଯେନ୍ଥିର୍ ରେଟ୍ ସବୁବେଲେ 20, 30, 40 ଟଙ୍କା ଯାକ ଗଲା ଦିନେ ଦିନେ ହେଇଯାଏସି। ଯଦି ଇଥିନ୍ କେନ୍ସି ପ୍ରକାରର ପୋକ୍ କିଡ଼ା କି କିଛି ଅସୁବିଧା ଦେଖାଦେଲା ତ ଆପଣ ଇଥିନ୍ ଗୋଟେ ଔଷଧ ମିଲ୍ସି ଆମର୍ ବେଞ୍ଜୋ ବୋଲିକରି, ଯେନ୍ଟାକି 10 ଗ୍ରାମ ଥିସି, ଢୁଲେ ହେବା, ଆପଣ ଇଥିନ୍ ସ୍ପ୍ରେ କରିପାରବେ ଆଉ ସେ ପୋକ୍ନୁ ଦୂର କରିପାରବେ। ତ ଆପଣଙ୍କୁ ଇ ଶାଗ୍ ହେଇସାରିଲେ ବି ଦେଖାମି କେନ୍ତା ଦିଶବା ଯେ। ଦେଖୁନ୍ ଆଜ୍ଞା, ଆମର୍ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଜରୁର କରବେ। କାଁ କରି ଦେଖୁନ୍, ଏନ୍ତା ଚାଷବାସର ଭିଡ଼ିଓ ବନାବାର୍କେ ବହୁତ ଅସୁବିଧା ହଉଛେ, ଯେନ୍ଥିର୍ ଲାଗି ମୁଇଁ ଦେଖୁନ୍ ସକାଲୁ ସକାଲୁ ପୁରା କୁହୁଡ଼ି ନୁହେଁ ଛାଡ଼େ ଦେଲା ଆଉ ଆସିକରି ଭିଡ଼ିଓ ବନଉଛେଁ। ତ ଇଟା ଧନିଆ ପତର ଯେନ୍ ଥିଲା, ଭିଡ଼ିଓଟା ବନା ହେଇଥିଲା ଆପଣଙ୍କର୍ ଲାଗି, କୁହୁଡ଼ି ଗଲାନ ଛାଡ଼ବାର୍ ଦେଲେ। ଦେଖୁନ୍, ମୁଇଁ ସକାଲୁ ଆସିକରି ଭିଡ଼ିଓ ବନଉଛେଁ। ତ ଦେଖୁନ୍, ସବସ୍କ୍ରାଇବ୍ ଟିକେ କରୁନ୍, ବେଲ୍ ଆଇକନ୍କେ ଗଲା ଦବାବେ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡ଼ିଓ ଛାଡ଼ଲେ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ତ ଠିକ୍ ଅଛେ, ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓ ଦିନ।